ପରବର୍ତ୍ତୀ ଖବରକୁ ଯିବା। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଫୁଲୁଛି ମହାନଦୀ। ଫଳରେ ବୌଦ୍ଧରେ ବନ୍ୟା ପରିସ୍ଥିତି ଉପୁଜିଛି। ହରଭଙ୍ଗା ବ୍ଲକର 30ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ହରଭଙ୍ଗା ବ୍ଲକ ଜଗନ୍ନାଥ ରାସ୍ତାର କୃଷ୍ଣମୋହନପୁର, ହଟଗାଁ, ସମ୍ପୋଚ, ପରଗଲପୁର, ରାମଗଡ଼, ଧଳପୁର ରାସ୍ତାରେ ଚାଲୁଛି ପାଣି। ସହର ଭିତରେ ଥିବା ହନୁମାନ ମନ୍ଦିର ଅର୍ଦ୍ଧାଧିକ ବୁଡ଼ିଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ବି ବନ୍ୟା ପାଣି ଘେରରେ ରହିଛି। ବନ୍ୟା ପରିସ୍ଥିତି ଯୋଗୁଁ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଣେଶ ପାଲ ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଣେଶ, ଏବେ କିଭଳି ରହିଛି ବୌଦ୍ଧରେ ବନ୍ୟା ପରିସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବନ୍ୟା ସ୍ଥିତି ଉପୁଜିଥିଲା। ବର୍ତ୍ତମାନ ମଧ୍ୟ ପାଣି ପୋଲ ଉପରେ 3-4 ଫୁଟ ପାଣି ଏବେ ବି ପ୍ରବାହିତ ହଉଛି। ଏବଂ ବର୍ତ୍ତମାନ ଦେଖିବା ଯୋଉ ଜଗନ୍ନାଥ ସଡ଼କ, ଯାହା ହରଭଙ୍ଗା ଯୋଉ ରାସ୍ତା ସଂଯୋଗ କରିଛି, ବୌଦ୍ଧ ହରଭଙ୍ଗା ରାସ୍ତା ସଂଯୋଗ କରୁଛି, ଜଗନ୍ନାଥ ସଡ଼କ ଉପରେ ଏବେ ବି 3 ଫୁଟ ପାଣି ପ୍ରବାହିତ ହଉଛି। ଫଳରେ କାଠ ଡଙ୍ଗା ଦ୍ୱାରା ଲୋକ ଯାତାୟାତ କରୁଛନ୍ତି, ଆଉ ଯାହାକି ବର୍ତ୍ତମାନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ ସକାଳୁ ଯାହା ବର୍ତ୍ତମାନ ଅପଡେଟ ରହିଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ସେଠି ସ୍ପଟରେ ପହଞ୍ଚି ନାହାନ୍ତି। ଫଳରେ ଯଦି ଆମେ ଦେଖିବା, ଅଧିକ ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଗାଁ ଗୁଡାକରେ ମଧ୍ୟ ପାଣି ପଶିଛି। ଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ମଧ୍ୟ କରୁଛନ୍ତି। ଏବେ ବର୍ତ୍ତମାନର ଅପଡେଟ ରହିଛି ଯେ ଯୋଉ ସହର ଶେଷ ମୁଣ୍ଡରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ତାହା ମଧ୍ୟ ପାଣି ଘେରରେ ଏପର୍ଯ୍ୟନ୍ତ ରହିଛି, ଜଳ ନିଷ୍କାସନ ହେଇପାରୁନି। ସତ୍ୟ ସାଇ।
ଧନ୍ୟବାଦ ଗଣେଶ ସୂଚନା ପାଇଁ। ଗଣେଶ ପାଲ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଏବେ ବି ବନ୍ୟା ପରିସ୍ଥିତି ବୌଦ୍ଧରେ ଜାରି ରହିଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଅନେକ ଚାଷ ଜମି ଜଳମଗ୍ନ ହୋଇଛି।